ନମସ୍କାର, ମୁଁ ସୌଭାଗିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ତରୁଣ ପ୍ରେରଣା ସଫଳତାର କାହାଣୀ। ଆମ ସାଙ୍ଗରେ ଅଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଡକ୍ଟର ଓମ୍ ପ୍ରକାଶ ସାହୁ ସାର୍, ଯାହାଙ୍କୁ ସ୍ୱାଗତ କରୁଛୁ ଆଜିର ଏ କାର୍ଯ୍ୟକ୍ରମରେ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍ ବିଲଙ୍ଗ କରନ୍ତି କଳାହାଣ୍ଡି ଜିଲ୍ଲାରୁ ଏବଂ ସାର୍ଙ୍କ ବିଷୟରେ ଯଦି କୁହାଯିବ, ସେ କେବଳ ଜଣେ ବାଲୁକା ଶିଳ୍ପୀ ନୁହନ୍ତି, ତା ସହିତ ସେ ଜଣେ ବହୁତ ଭଲ ଚିତ୍ର ଆଙ୍କନ୍ତି, ତା ସହିତ ସେ ଜଣେ ବହୁତ ଭଲ ଗୀତ ବି ଲେଖନ୍ତି, ତା ସହିତ ଗୀତ ବି ଗାଆନ୍ତି ଏବଂ ସେ ମଧ୍ୟ ଜଣେ ଶିକ୍ଷକ। ତେବେ ଜଣେ ମଲ୍ଟି ପର୍ପଜ୍ ବା ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନକୁ ଆଜି ଆମେ ଆମ କାର୍ଯ୍ୟକ୍ରମରେ ପାଇ ଆମେ ନିଜକୁ ବହୁତ ଗର୍ବିତ ମନେ କରୁଅଛୁ। ତେବେ ସାର୍ଙ୍କୁ ବର୍ତ୍ତମାନ ସ୍ୱାଗତ କରିବା ସହିତ ସାର୍ଙ୍କୁ ପଚାରି ନେବା କି ସାର୍, ବାଲୁକା ଶିଳ୍ପୀ ହେବା ଏଇ ଯେଉଁ ସ୍ୱପ୍ନଟି ଆପଣ କେଉଁ ବୟସରୁ ଦେଖିଥିଲେ, କେତେବେଳେ ଇଚ୍ଛା ପ୍ରକାଶ କରିଥିଲେ କି ନାଇଁ ମୁଁ ବି ଜଣେ ଆର୍ଟିଷ୍ଟ ହେଇପାରିବି, ଏବଂ ଆପଣଙ୍କର ଜୀବନ ଯାତ୍ରା ଟିକେ ଆମ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ।
ଦେଖନ୍ତୁ, ଆର୍ଟିଷ୍ଟ ହେବି କି ନାହିଁ ସେଟା ତ ମୁଁ ଛୋଟବେଳୁ ଭାବିନଥିଲି। ମୁଁ ଯେତେବେଳେ ଆର୍ଟ କରୁଥିଲି, ପ୍ରାଥମିକ ସ୍ତରରୁ କ୍ଲାସ୍ 5ରୁ ମୁଁ ଆରମ୍ଭ କଲି ମୋର ଆର୍ଟ କରିବାଟା। ତ ତାର ଗୋଟେ ଲମ୍ବା କାହାଣୀ ରହିଛି ନିହାତି। ମୁଁ ବିଲଙ୍ଗ କରେ ଗୋଟେ ନିପଟ ଗାଉଁଲି ଅଞ୍ଚଳରେ, କଳାହାଣ୍ଡି ଜିଲ୍ଲାର ଡଙ୍ଗରମୁଣ୍ଡା ଆମ ଗାଁ ନାଁ। ଆଉ ଛୋଟିଆ ଗାଁଟେ। ଆଉ ସେ ଗାଁର ପାଣି ପବନ ମୋତେ ଆର୍ଟିଷ୍ଟ କରିଛି, ଏପର୍ଯ୍ୟନ୍ତ ବିଦେଶ ଯାତ୍ରା ପର୍ଯ୍ୟନ୍ତ ମୋତେ ସୁଯୋଗ ଦେଇଛି। ସେଥିପାଇଁ ଗାଁକୁ ମୁଁ ପ୍ରଣାମ କରିବି, ଗାଁ ମାଟିକୁ। ଆଉ ଗାଁର ପାଖରେ ଗୋଟେ ଛୋଟ ଗାଁଟେ ଅଛି, କୌଶିଲ ବୋଲି ଗୋଟେ ଗାଁଟେ ଥିଲା, ସେଠି ରାମଲୀଳା ନାଟକ ହୁଏ। ଆଉ ସେ ରାମଲୀଳା ନାଟକରେ ମୁଁ ଦେଖେ ବିଭିନ୍ନ ଚରିତ୍ରରେ ଯେଉଁମାନେ ଭୂମିକା କରୁଛନ୍ତି, ପେଣ୍ଟିଂ କେମିତି ହେଉଛନ୍ତି, ମାସ୍କ ପିନ୍ଧିକିରି ଅସୁର ବାହାରୁଛନ୍ତି, ରାବଣ ବାହାରୁଛନ୍ତି। ତ ଏଇସବୁ ଜିନିଷ ମୋର ଆଈଙ୍କ ସାଙ୍ଗରେ ମୁଁ ସେଠି ରାମଲୀଳା ନାଟକ ଦେଖିବା ପାଇଁ ଯାଏ। ଆଉ ସେଠୁ ଦେଖିକିରି ଆସିଲା ପରେ ଏଠି ବାଉଁଶରେ ଧନୁ ତୀର ତିଆରି କରେ, ମାସ୍କ ତିଆରି କରେ, ଅସୁର ମୁଣ୍ଡ। ଏଇଟା ଛୁଆମାନଙ୍କର ପ୍ରବୃତ୍ତି, ଏଇଟା ନିହାତି ସମସ୍ତେ ଛୁଆ କରନ୍ତି। ତ ମୁଁ ବି କରୁଥିଲି ସେଇଭଳିଆ। ତ ସେଠୁ ଗୋଟେ ପ୍ରେରଣା ପାଇଲି। ଆଉ ମୋର କାମଟା ଯେତେବେଳେ ଭଲ ହେଲା, ଆହୁରି କାମ କରିବା ପାଇଁ ମୁଁ ଚାହିଁଲି। ଆଉ ମାଟିରେ କାମ କରେ, ଚିତ୍ର ଆଙ୍କେ ପେପରରେ, ଏଭଳିଆ ମାସ୍କ ବିଶେଷ କରି ମୁଁ ତିଆରି କରେ। ଆଉ ଏଇଟା ମୋର ଜାରି ରହିଥିଲା ସ୍କୁଲ ଲେଭେଲରେ। ଆଉ ଯେତେବେଳେ ହାଇସ୍କୁଲ ପର୍ଯ୍ୟନ୍ତ ମୁଁ ଆସିଲି, ଦେଖିଲି ଯେ ମୋର ଆର୍ଟଟା ଗୋଟେ ଡେଭଲପ୍ ହେଉଛି। ପାଖ ହାଇସ୍କୁଲ, ଆମର କଳାହାଣ୍ଡିର ଗୋଟେ ସୁନାମଧନ୍ୟ ହାଇସ୍କୁଲ, ବାପୁଜୀ ହାଇସ୍କୁଲ, ଯେଉଁଠି ପ୍ରଧାନ ଶିକ୍ଷକ ଥିଲେ ସ୍ୱର୍ଗତ ଉପେନ୍ଦ୍ର ସାହୁ। ଆଉ ସେ ବହୁତ ପ୍ରେରଣା ଦେଇଥିଲେ ଆମକୁ। ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟି ସେଠି ହୁଏ ସେ ହାଇସ୍କୁଲରେ, କଳାହାଣ୍ଡି ଜିଲ୍ଲାର ଗୋଟେ ସୁନାମଧନ୍ୟ ହାଇସ୍କୁଲ। ଆଉ ସେଠି ମୁଁ ନ ପଢ଼ିଥିଲେ ହୁଏତ ଆର୍ଟିଷ୍ଟ ହେବା ପାଇଁ ସୁଯୋଗ ପାଇନଥାନ୍ତି। ସେଇଟା ମୋର ଫାଉଣ୍ଡେସନଟା ସେ ହାଇସ୍କୁଲରୁ ଷ୍ଟାର୍ଟ ହେଇଛି।
ଯେମିତି ପିଲାଟି ବେଳରୁ ଆପଣ ରାମଲୀଳା ନାଟକ ଦେଖି ସେଠାରୁ ଗୋଟେ ଆର୍ଟିଷ୍ଟ ହେବାର ସ୍ୱପ୍ନ ଆପଣଙ୍କ ଭିତରେ ଜାଗୃତ ହୋଇଥିଲା, ତେବେ ଆପଣଙ୍କ ଗାଁ କଳାହାଣ୍ଡିରୁ ଲଣ୍ଡନ ପର୍ଯ୍ୟନ୍ତ ଯାତ୍ରା କେମିତି ରହିଥିଲା?
ଲଣ୍ଡନ ତ ନୁହେଁ, ତାଇୱାନ ଯାତ୍ରା।
ତାଇୱାନ ଯାତ୍ରା। ଆଉ କୋଉ କୋଉ ଜାଗା ଯାଇଛନ୍ତି ଆପଣ? ଇଣ୍ଟରନ୍ୟାସନାଲ କେତେ କେତେ କଣ୍ଟ୍ରି ଆପଣ ବୁଲି ସାରିଛନ୍ତି?
ମୁଁ ତାଇୱାନ ଗୋଟେ କଣ୍ଟ୍ରିରେ ଆର୍ଟ ମୋର ପରଫର୍ମ କରିଛି। ଆଉ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ କୋଣାର୍କରେ ହେଉଛି। 2017 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରତିବର୍ଷ ସେଠି ପାର୍ଟିସିପେଟ୍ କରି ଆସୁଛି international sand art festival Konark sea ବିଚ୍ରେ। ଆଉ ସେଠି 8-10ଟା କଣ୍ଟ୍ରିରୁ ଆର୍ଟିଷ୍ଟ ମାନେ ଆସନ୍ତି। ଆଉ ଓଡ଼ିଶାରୁ ତ ବହୁତ ଗୁଡ଼ାଏ ଆର୍ଟିଷ୍ଟ ହେଇଗଲେଣି। ସାରା ଭାରତରୁ ଆସନ୍ତି, ବିଦେଶରୁ ଆସନ୍ତି। ସେମାନଙ୍କ ସାଙ୍ଗରେ ପ୍ରତିବର୍ଷ ମୁଁ ଆର୍ଟ କରିବାର ସୁଯୋଗ ପାଏ। ଆଉ ମୋର ଜାରି ରହିଛି।
ଆପଣଙ୍କ ଗୁରୁ କିଏ?
ଦେଖନ୍ତୁ, ଗୁରୁ ତ ବହୁତ ଗୁଡ଼ିଏ ମୋର ଗୁରୁ ଅଛନ୍ତି। ମୋର ଶିକ୍ଷା ଗୁରୁମାନଙ୍କର ନାଁ କହିବି ତ ବହୁତ ଗୁଡ଼ିଏ ଲମ୍ବା ଲିଷ୍ଟ ହେଇଯିବ। ତ ପ୍ରଥମେ ଯେଉଁଟା ବିଗିନିଂ ଷ୍ଟେଜ୍ର କଥା ମୁଁ କହୁଛି, ଯେତେବେଳେ ମୁଁ ଆର୍ଟ ମୋର ଗୋଟେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଯେତେବେଳେ ମୁଁ ସ୍କୋପ୍ ପାଇଲି, ସ୍ୱର୍ଗତ ଉପେନ୍ଦ୍ର ସାହୁଙ୍କ ନାଁ ମୁଁ କହିଛି, ସେ ସବୁ ପ୍ରକାର ସୁବିଧା ଆମକୁ ଦେଉଥିଲେ ଆର୍ଟ କରିବା ପାଇଁ। ସେଠୁ ମୋର ଫାଉଣ୍ଡେସନଟା ଆରମ୍ଭ ହେଲା। ତାପରେ ଯେତେବେଳେ ମୁଁ +2 ପଢ଼ିଲି, ସେ ଟାଇମ୍ରେ ଆମ ଗାଁରେ ଜଣେ ଶିକ୍ଷକ କବିରାଜ ସାହୁ, ସ୍ୱର୍ଗତ ତାଙ୍କ ନାଁ, ଆଉ ତାଙ୍କୁ ମୁଁ ସବୁବେଳେ ମନେ ପକାଏ, ଯେହେତୁ ସେ ମୋତେ ପ୍ରେରଣା ଦେଇଥିଲେ, ପ୍ରଥମେ ଗୋଟେ ସୁଯୋଗ ଦେଇଥିଲେ ପବ୍ଲିକ୍ ପ୍ଲାଟଫର୍ମରେ ଆର୍ଟ କରିବା ପାଇଁ ତାଙ୍କ ସ୍କୁଲରେ। ତାଙ୍କ ସ୍କୁଲରେ ମୁଁ ଗାନ୍ଧୀ, ଗୋପବନ୍ଧୁ, ନେତାଜୀଙ୍କର ପୋର୍ଟ୍ରେଟ୍ ସବୁ କଲି କାନ୍ଥରେ, କାନ୍ଥ ଚିତ୍ର।
ଆଚ୍ଛା।
ସେ ଟାଇମ୍ରେ DPP ଶିକ୍ଷା ପ୍ରକଳ୍ପ ଆରମ୍ଭ ହେଉଥିଲା। ଆଉ 96ର କଥା କହୁଛି ମୁଁ, ଏଇଟା 95-6ର।
ହୁଁ ହୁଁ
ମୁଁ ସେ ଟାଇମ୍ରେ +2 ପଢ଼ୁଥିଲି। ଆଉ ସେ ଟାଇମ୍ରେ ସେ ମୋତେ ସୁଯୋଗ ଦେଲେ, ଯେମିତି ମୋତେ ବହୁତ ଖୁସି ଲାଗିଲା ଯେ ମୋର ଆର୍ଟଟାକୁ ଦର୍ଶକ ଦେଖୁଛନ୍ତି। ଗୋଟେ କଳା କେନ୍ଦ୍ର ଅଛି ଆମର ଗାଁ ପାଖରେ, ଉଷାରାଣୀ କଳା କେନ୍ଦ୍ର ଅଲାତ୍ରାରେ, ଖଗେଶ୍ୱର ରଣା, ସେ ମଧ୍ୟ ଜଣେ ଟିଚର୍, ସେ ମୋତେ ବି ସୁଯୋଗ ଦେଲେ।
ହୁଁ ହୁଁ। ଆଚ୍ଛା।
ସେଠି ଆଡ଼ମିସନ୍ କଲି, ସଙ୍ଗୀତରେ ମୁଁ ଆଡ଼ମିସନ୍ କଲି।
ହୁଁ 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 ହୁଁ। ଆଚ୍ଛା।
ଆଉ ମୋର ସେଠି ସଙ୍ଗୀତ କାର୍ଯ୍ୟକ୍ରମ ଜାରି ରଖେ।
ଆଚ୍ଛା।
ଆଉ ସେଠି ଯେ ବିଭିନ୍ନ ଫେଷ୍ଟିଭାଲ୍ ସବୁ, ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ, ଆଉ ସେଠୁ ମୁଁ ଡେକୋରେସନ୍ କରେ।
ହଁ।
ଡେକୋରେସନ୍ ମୋର ଦେଖିକିରି ସେ ତାମାନେ ଖୁସି ହେଲେ। ଆଉ ସେ କହିଲେ, ତୁମେ ଖଲିକୋଟ ଆର୍ଟ କଲେଜରେ ଯାଇକି ଆଡ଼ମିସନ୍ କର।
ହୁଁ। ରାଇଟ୍, ପୁଣି ଖଲିକୋଟକୁ ଆସିଲେ।
ଖଲିକୋଟ ଆସିଲି, କିନ୍ତୁ ଖଲିକୋଟରେ ଏତେ ଡିମାଣ୍ଡ ଥିଲା, ସେ ଟାଇମ୍ରେ ମୋତେ ସିଟ୍ ମିଳିଲା ନାହିଁ।
ହୁଁ। ଆଚ୍ଛା।
ସେଠୁ ଜଣେ ମୋତେ ସଜେଷ୍ଟ କଲେ, ତୁମେ ଯାଇକରି ଆଉ ଗୋଟେ କୋରାପୁଟ ଜିଲ୍ଲାରେ ଗୋଟେ ଆର୍ଟ କଲେଜ ଅଛି ଜୟପୁରରେ, ଶ୍ରୀ ବିକ୍ରମ ଦେବ ଚାରୁ କାରୁକଳା ମହାବିଦ୍ୟାଳୟ, ସେଠି ତୁମେ ଯାଇକରି ଆଡ଼ମିସନ୍ କର, ସେଠି ତୁମର ସିଟ୍ ମିଳିଯିବ।
ଆଚ୍ଛା। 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 ଓକେ।
ତାପରେ ମୁଁ ସେଠୁ ରାତିରେ ସାଙ୍ଗେ ସାଙ୍ଗେ ଟ୍ରେନ୍ରେ ଗଲି। ସେଠି ଲାଷ୍ଟ ଡେଟ୍ ଥିଲା। ପ୍ରିନ୍ସିପାଲ୍କୁ ଦେଖା କଲି, ସାର୍ ମୁଁ ଏଇଭଳିଆ ଆସିଛି। ହଉ ଠିକ୍ ଅଛି, ତୁମେ ଏଣ୍ଟ୍ରାନ୍ସ ଦିଅ। ମୁଁ ସେଠି ଏଣ୍ଟ୍ରାନ୍ସ ଦେଲି ଆଉ ସେଠି ମୁଁ ଆଡ଼ମିସନ୍ କରିଦେଲି।
ହୁଁ ହୁଁ।
ତାପରେ ସେଠୁ ମୁଁ ଖଲିକୋଟକୁ ଆସିଲି +3।
ଆଚ୍ଛା, ମାନେ ଫାର୍ଷ୍ଟ ଆପଣ କୋରାପୁଟରେ ପଢ଼ିଲେ?
ଜି।
+2 2 ବର୍ଷ ପଢ଼ିଲେ।
ଆଜ୍ଞା, ଆଜ୍ଞା।
ତାପରେ ପୁଣି ଗ୍ରାଜୁଏସନ୍ ପାଇଁକା ଆପଣ ପୁଣି ଆସିଲେ ଖଲିକୋଟକୁ ଆସିଲେ, ଯୋଉଠି ମାନେ ଇଚ୍ଛା ଥିଲା ପାଠ ପଢ଼ିବାର, ସେଇଠି ପୁଣି ବ୍ୟାକ୍ କଲେ।
ଖଲିକୋଟ ଆର୍ଟ କଲେଜକୁ ଆସିଲି। ଆଜ୍ଞା, ବ୍ୟାକ୍ କଲି।
କେମିତି ଲାଗିଲା ଆପଣଙ୍କୁ ସେ ସମୟରେ?
ବହୁତ ଖୁସି ଲାଗିଲା। ଯେଉଁଟା ମୋ ଡ୍ରିମ୍ ଥିଲା, ମୁଁ ଆସିକିରି ଫେରି ଯାଇଥିଲି, କିନ୍ତୁ ଆସିକିରି ମୁଁ ସେଠୁ ସୁଯୋଗ ପାଇଲି ଯେହେତୁ, ସେଠୁ ଆସିକିରି ମୁଁ ଆଡ଼ମିସନ୍ କଲି। ଆଉ ମୋର ଅଭ୍ୟାସଟା ସେଠୁ ଜାରି ରହିଲା ପୁରା।
ଆଚ୍ଛା।
ଖଲିକୋଟରେ ମୁଁ ବହୁତ ପରିଶ୍ରମ କଲି ଆଉ ଗୋଟେ ଲେଭେଲକୁ ମୁଁ ଆସିଛି। ଆଉ ଆମର ଡକ୍ଟର ଆମର ସାହୁ ସାର୍ ଅଛନ୍ତି, ଦୀନବନ୍ଧୁ ସାହୁ, ସ୍ୱର୍ଗତ ଦାସ ମୁର୍ମୁ ଅଛନ୍ତି ଜୟପୁରରେ, ସେମାନେ ମୋତେ ପ୍ରେରଣା ଦେଇଥିଲେ। ତାଙ୍କଠୁ ମୁଁ ବହୁତ କାମ ଶିଖିଲି।
ହୁଁ
ଖଲିକୋଟକୁ ଆସିଲା ପରେ ସୁବ୍ରତ ମଲ୍ଲିକ ସାର୍, ପ୍ରମୋଦ ମଲ୍ଲିକ ସାର୍, ଅନ୍ୟାନ୍ୟ ସାର୍ମାନେ ସବୁ ଅଛନ୍ତି। ଆମ ଡିପାର୍ଟମେଣ୍ଟରେ ପେଣ୍ଟିଂ ଡିପାର୍ଟମେଣ୍ଟ ଥିଲା, ତ ଅନ୍ୟ ସାର୍ମାନଙ୍କଠୁ ବି ମୁଁ ଶିଖିଲି।
ହୁଁ।
ଆଉ ବିଶେଷ କରି ପେଣ୍ଟିଂ ଡିପାର୍ଟମେଣ୍ଟରେ ମୁଁ ଗୋଟେ ଲେଭେଲକୁ ଆସିଲି ଯେତେବେଳେ, ତାପରେ ଖଲିକୋଟରୁ ପାସ୍ ଆଉଟ୍ ହେଇକିରି ମୁଁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ମୁଁ PG admission କଲି। ସେଠି ଆର୍ଟ ଲାଇନ୍ରେ ମୁଁ ପାଠ ବିତେଇ ଦେଲି।
ଆଚ୍ଛା। ଆଚ୍ଛା।
ଆଉ ତାପରେ ମୁଁ ଚାହିଁଲି ଗୋଟେ ବଲାଙ୍ଗୀରରେ, ବାପା କହିଲେ ଗୋଟେ ଆମ ନିୟରେଷ୍ଟ ଟାଉନ୍ ହେଉଛି ବଲାଙ୍ଗୀର।
ହୁଁ।
କଳାହାଣ୍ଡିରେ ଆମେ ଘର, କିନ୍ତୁ ପାଖଟା ହେଉଛି ଟାଉନ୍ଟା ବଲାଙ୍ଗୀର।
ବଲାଙ୍ଗୀର, ହଁ। ହୁଁ। ବଲାଙ୍ଗୀର।
ତ ବଲାଙ୍ଗୀର ପାଖ ଟାଉନ୍ ଯେହେତୁ, ସେଠୁ ଗୋଟେ ଆର୍ଟ କଲେଜ କରିବା ପାଇଁ ମୁଁ ଗୋଟେ ମନସ୍ଥ କଲି।
ଆଚ୍ଛା।
ବାପା ମୋତେ ଜାଗା କିଣିଦେଲେ କରିବା ପାଇଁ ଆର୍ଟ କଲେଜ, ଆଉ ସବୁ ପ୍ରକାର ସେ ବ୍ୟବସ୍ଥା କରିଥିଲେ। In the mean time one month ପରେ ମୋର ଦୁର୍ଭାଗ୍ୟ, ସେ ଏକ୍ସପାୟାର୍ଡ଼ କରିଗଲେ। ମୁଁ ଆର୍ଟ କଲେଜ କରିବାଟା ଭୁଲିଗଲି।
ଆଚ୍ଛା।
ତ ଆର୍ଟ କଲେଜ ଆଉ କଲି ନାହିଁ। ମୋତେ କିଛି ଜଣ ସଜେଷ୍ଟ କଲେ, ତୁମେ ଟିଚର୍ ହେଇଯାଅ। ବାପା ଯେହେତୁ ଟିଚରସିପ୍ କରୁଥିଲେ, ମୁଁ ତାପରେ B.Ed ଫିଏଡ଼୍ କଲି। ଆଉ B.Ed କଲା ପରେ ମୁଁ ଗୋଟେ ପ୍ରାଇମେରୀ ସ୍କୁଲରେ ବର୍ତ୍ତମାନ ଶିକ୍ଷକତା କରୁଛି। କିନ୍ତୁ ଆର୍ଟ କଲେଜ ନ କଲେ ବି ମୋର ଆର୍ଟଟା ମୁଁ ଜାରି ରଖିଛି।
ଜଣେ ବାଲୁକା ଶିଳ୍ପୀ ଭାବରେ ଆପଣ ଆପଣଙ୍କର ଜୀବିକା ନିର୍ବାହ କେମିତି କରୁଛନ୍ତି?
ବାଲୁକା ଶିଳ୍ପୀ ଏଇଟା ଗୋଟେ ସ୍ୟାଣ୍ଡ, ଗୋଟେ ଡିଫରେଣ୍ଟ ମିଡ଼ିୟମ୍। ମୁଁ ଯେଉଁଟା 7 ବର୍ଷ କୋର୍ସ କଲି, ସେଥିରେ ବାଲୁକା କଳାର କିଛି କୋର୍ସ ନାହିଁ।
ହୁଁ। ଆଚ୍ଛା।
ମୁଁ ଯେତେବେଳେ ଜୟପୁରରେ ପଢ଼ୁଥିଲି, ମୋର ସାଙ୍ଗ ବାଳକୃଷ୍ଣ ଶତପଥୀ ବୋଲି ମୋର ଜଣେ ସାଙ୍ଗ, ସେ ମୋତେ କହିଲେ, ଚାଲ ଯିବା ପୁରୀ ବିଚ୍ରେ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ କରିବା, ମୋର ରିଲେଟିଭ୍ ଘର ଅଛି, ସେଠି ରହିକରି ଆମେ ସ୍ୟାଣ୍ଡ ଆର୍ଟ କରିବା।
ହଁ। ହୁଁ ହୁଁ।
ସେଠି ସ୍ୱର୍ଗତ ମନମୋହନ ମହାପାତ୍ର, ଯିଏକି ଭାରତର ପ୍ରଥମ ବାଲୁକା ଶିଳ୍ପୀ, ପୁରୀରେ ସେ ସିନିୟର ମୋଷ୍ଟ ବାଲୁକା ଶିଳ୍ପୀ, ତାଙ୍କ ସାଙ୍ଗରେ ମୁଁ ମିଶିବାର ସୁଯୋଗ ପାଇଲି।
ଆଚ୍ଛା। ହୁଁ।
କେବଳ ମାତ୍ର 2 ଦିନ ତାଙ୍କ ସାଙ୍ଗରେ କାମ କଲି।
ଆଚ୍ଛା।
ମୁଁ ବାଲୁକା କଳା କେମିତି, କେଉଁ କେମିତି ପ୍ରୋସେସ୍ରେ ହୁଏ କିଛି ଜାଣିନଥିଲି।
ଆଚ୍ଛା।
ଆର୍ଟରେ ସିନା ମୁଁ ମୋର କୋର୍ସ କରିଛି, କିନ୍ତୁ ସେଥିରେ କିଛି କୋର୍ସ କରିନଥିଲି।
ଆଚ୍ଛା।
ତାପରେ ସେଠି 2 ଦିନ ରହିକରି ଗୋଟେ କାରଣବଶତଃ ମୁଁ ପଳାଇ ଆସିଲି, ଆଉ ଶିଖିପାରିଲିନି। 2 ଦିନ ଯାହା ମୁଁ ଦେଖିଥିଲି, ଅବଜର୍ଭ କରିଥିଲି ଯାହା।
ହୁଁ ହୁଁ।
ତାପରେ ବାଲୁକା କଳା ବିଭିନ୍ନ ପେପରରେ ମୁଁ ଦେଖୁଛି, ସୁଦର୍ଶନ ପଣ୍ଡା ବି କରୁଛନ୍ତି, ବିଭିନ୍ନ ସମୟରେ ବାହାରୁଛି ତାଙ୍କର ପେପର, କିନ୍ତୁ ଏତେଟା ମୁଁ ନଜର ଦେଲିନି।
ହୁଁ
କ୍ରମେ ବାଲୁକା କଳାର ଗୋଟେ ଆଦୃତ ବହୁତ ପରିମାଣରେ ବଢ଼ି ଚାଲିଛି।
ହୁଁ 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 ହୁଁ।
ଯେତେବେଳେ ସୋସିଆଲ ମିଡ଼ିଆ ଆସିଲା, ମୁଁ ସେ ଟାଇମ୍ରେ ଷ୍ଟପ୍ କରିଦେଲି, କାମ ଫାମ କଲିନି। ଏଇଟା ମୁଁ କହୁଛି 99, 2000 ମସିହାର କଥା, ଯେଉଁଠି ଯାଇଥିଲି ଶିଖିବା ପାଇଁ।
ଆଚ୍ଛା। ହୁଁ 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 ହୁଁ
ତାପରେ ବନ୍ଦ କରିଦେଲି, କାମ ଆଉ କଲିନି। ମୋର ସାଧନା ଜାରି ରହିଲା। ପେଣ୍ଟିଂରେ ମୁଁ PG କଲି, ପେଣ୍ଟିଂ ଲାଇନ୍ରେ ମୁଁ ଗଲି, ଟିଚରସିପ୍ କଲି। ଏଇ ଭିତରେ ଗୋଟେ ଲମ୍ବା ଗ୍ୟାପ୍ ହେଇଗଲା।
ହୁଁ। ଆଚ୍ଛା।
ମୁଁ ବାଲୁକା କଳାକୁ ଆଉ ଦେଖିଲିନି। 2000 ମସିହାରୁ 2015, ମାନେ 15 ମସିହା ପରେ 2015-16ରେ ମୁଁ କାମଟା ପୁଣି ଷ୍ଟାର୍ଟ କଲି, ଯେତେବେଳେ ମୋତେ ଇନ୍ସପିରେସନ୍ ମିଳିଲା। ସୋସିଆଲ ମିଡ଼ିଆରେ ବହୁତ ବାଲୁକା କଳାର ଆଦୃତ ଲାଭ କରୁଛି। ତାପରେ ବିଭିନ୍ନ ଦେଶର ଆର୍ଟିଷ୍ଟ ମାନେ ଯେଉଁ କରୁଛନ୍ତି କାମ, ତାଙ୍କ ଟେକ୍ନିକ୍ ମୁଁ ଦେଖିଲି ଆଉ ସେଠୁ ମୁଁ ଆରମ୍ଭ କଲି ପୁଣି ଥରେ। ତ ବଲାଙ୍ଗୀରର କଳାମଣ୍ଡଳ ପଡ଼ିଆରେ ଲୋକ ମହୋତ୍ସବ ଯେଉଁ ହୁଏ, ସେଠି ମୁଁ ପ୍ରଥମେ ଆରମ୍ଭ କଲି ମୋର କାମଟା ଆଉ ସେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି।
ବହୁତ ବଢ଼ିଆ ସାର୍। ପଚାରିବି, ଯେମିତିକି ଆପଣ କହିଲେ କି ମାନେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ବି ଆପଣ କାମ କରୁଛନ୍ତି, ଓଡ଼ିଶା ଆଉ ବାହାର ଦେଶରେ କାମ କରିବା ଭିତରେ ଆପଣ କ'ଣ ତଫାତ୍ କ'ଣ ଜଣାପଡ଼ୁଛି ଏଥିରୁ?
ଦେଖନ୍ତୁ, ମୁଁ ଯେତେବେଳେ 2017 ମସିହାରେ କାମ ଆରମ୍ଭ କଲି କୋଣାର୍କ ଫେଷ୍ଟିଭାଲରେ, ସେଠି ବିଭିନ୍ନ ଆର୍ଟିଷ୍ଟ ସବୁ ଆସିଥିଲେ ବିଭିନ୍ନ କଣ୍ଟ୍ରିରୁ, 8ଟା କଣ୍ଟ୍ରିରୁ। ଆଉ ମୁଁ ଦେଖିଲି ତାଙ୍କର କାମ। ଏଠି ଗୋଟେ ସଫ୍ଟ ପ୍ରୋସେସ୍ରେ କାମ ହୁଏ। They are not satisfied with our technique, our process, international artist. ସେମାନେ ଟିକେ ଅଲଗା ଟାଇପ୍ର କାମ କରନ୍ତି। ସେମାନେ କରୁଛନ୍ତି, ଏଠି ଆସିକିରି କରୁଛନ୍ତି ବାଧ୍ୟ ହେଇକିରି। କିନ୍ତୁ ଆମ ଏଠି ଗୋଟେ ସଫ୍ଟ ପ୍ରୋସେସ୍ରେ ହେଉଛି, ବାଲିକୁ ଖାଲି ଗଦେଇକିରି ଆମେ କାମ କରୁଛୁ। କିନ୍ତୁ ବାଲିକୁ ଆକ୍ଚୁଆଲି ଗୋଟେ ବକ୍ସରେ ଭର୍ତ୍ତି କରି କମ୍ପାକ୍ଟ ଫର୍ମରେ ବାଲିକୁ ଟାଇଟ୍ କରାଯାଏ। ତାଙ୍କର ଟେକ୍ନୋଲୋଜି ଅଲଗା, ଆମର ଅଲଗା। ଏଠି ଗୋଟେ ସଫ୍ଟ ପ୍ରୋସେସ୍ରେ ଗୋଟେ ଦିନରେ ଗୋଟେ କାମ କରାହେଉଛି, ଭାଙ୍ଗି ଦିଆହେଉଛି। ସେ କାମଟା ବିଶେଷ ଆଉ ଏତେ ଏଇଟା ଆକୃଷ୍ଟ ଲାଭ କରୁନାହିଁ, ଲୋକଙ୍କୁ ଆଟ୍ରାକ୍ଟ କରିପାରୁନାହିଁ କାମଟା। ଆମର ଓଡ଼ିଶାରେ ବି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଅଛନ୍ତି। ଆମର ମନ୍ଦିର ମାଳିନୀ ଓଡ଼ିଶା, ଆମର ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। କୋଣାର୍କ ମନ୍ଦିର ଓଡ଼ିଶାର ଶିଳ୍ପୀ କରିଛନ୍ତି, ଜଗନ୍ନାଥ ମନ୍ଦିର କରିଛନ୍ତି। ବାଲୁକା ଶିଳ୍ପୀ କାହିଁ ବାହାରିବେନି? ବାଲୁକା ଶିଳ୍ପୀ ବି ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଅଛନ୍ତି। ଗୋଟେ ଏଇଟା ବି ଖାଲି ବାଲିରେ ହେଇଯିବ, ଲୋକ ଭାବନ୍ତି ଯେ ବାଲିରେ କ'ଣ ଖର୍ଚ୍ଚ ହେବ, ଖାଲି ବାଲିରେ ତ ହେଉଛି। କିନ୍ତୁ ବହୁତ ତାର ଟେକ୍ନିକ୍ ସବୁ ଅଛି, ଯେଉଁଟାକି ବିଦେଶରେ କରାଯାଉଛି। ତ କମ୍ପାର୍ଟରେ ଭର୍ତ୍ତି କରି ବାଲିକୁ ଟାଇଟ୍ କରାଯାଏ, ଭାଇବ୍ରେଟର ମେସିନ୍ରେ ତାକୁ ଇଏ ଟାଇଟ୍ କରାଯାଏ। ତାପରେ କମ୍ପାର୍ଟ କାଢ଼ିକିରି ଆସ୍ତେ ଆସ୍ତେ ଗୋଟେ ଉପରକୁ ଖୋଲି ଆସିକିରି ମାନେ କାମଟା କରାଯାଏ। କାର୍ଭିଂ ପ୍ରୋସେସ୍ରେ ହୁଏ କାମ। ମୁଁ ସେଇ ପ୍ରୋସେସ୍ଟାକୁ ଆଡ଼ପ୍ଟ କରିଛି ଆଉ ସେଇ ପ୍ରୋସେସ୍ଟା ମୁଁ ଯେହେତୁ ଜାରି ରହିଛି, ମୋର ଟିକେ ଅନ୍ୟମାନଙ୍କଠୁ ଡିଫରେଣ୍ଟ ରହେ ମୋର କାମ, ଯାର ଫଳରେ ମୋତେ ବାହାରୁ ବି ପ୍ରେରଣା ମିଳେ। ବିଭିନ୍ନ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୁଁ ଯେତେବେଳେ କଣ୍ଟାକ୍ଟରେ ଆସିଛି, କୋଣାର୍କ ଫେଷ୍ଟିଭାଲରେ ବି ଭେଟିଛି ବିଭିନ୍ନ ଆର୍ଟିଷ୍ଟକୁ, ସେମାନେ ମୋତେ ମେସେଜ୍ କରନ୍ତି, କଲ୍ କରନ୍ତି। ଆଉ ଏବେ ନିକଟ ଅତୀତରେ ମୁଁ ତାଇୱାନ ଯାଇଥିଲି। ମୋର ଫେସବୁକ୍ରୁ ଦେଖିକିରି ମୋତେ ସେମାନେ କାମ ଦେଇଥିଲେ। ଆଉ ଗୋଟେ ବଡ଼ ପ୍ରୋଜେକ୍ଟ ମୁଁ କରିଥିଲି ପୁରୀ ବିଚ୍ରେ, ଯେଉଁଟାକି light house festival, India government ମୋତେ ଦେଇଥିଲା।
ହଁ, ଏବେ ହେଇଥିଲା।
ହଁ, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ମୁଁ ସମ୍ବର୍ଦ୍ଧିତ ବି ହେଇଥିଲି ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଆଉ ସେଠି ବହୁତ ସେଣ୍ଟ୍ରାଲ ମିନିଷ୍ଟର ମାନେ ଆସିଥିଲେ ଆଉ ମୋର କଳାକୁ ବହୁତ ପ୍ରଶଂସା ବି କରିଥିଲେ। ନିଜ ଅଞ୍ଚଳରେ ମୁଁ ପ୍ରାୟ ଏକ୍ସମାସ ଛୁଟି ମୋତେ ଟିକେ ଲଙ୍ଗ ଟାଇମ୍ ମିଳେ। ତିନି ଥର ଗୋଟେ ବଡ଼ ବଡ଼ ମଡ଼େଲ କରିଛି। ଫାଷ୍ଟ କଲି କୋଭିଡ଼ ପୂର୍ବରୁ 2000 ମସିହାରେ। ସେଇଟା 26 ଫୁଟର ଇଣ୍ଡିଆନ୍ ହେରିଟେଜ୍ ଆଣ୍ଡ କଲଚର ଉପରେ ମୁଁ କରିଥିଲି ଆର୍ଟଟା। ସେଇଟା 26 ଫୁଟର ଥିଲା। ଆଉ ଇଣ୍ଡିଆର ସବୁ ପ୍ରକାର ଆମର ଯେତେ ହେରିଟେଜ୍ ଅଛି, ସେଇଟା ସ୍ଥାନ ପାଇଥିଲା ସେ ଜାଗାରେ ସେଟା। ଆଉ ଗୋଟେ ରେକର୍ଡ଼ ବି ହେଇଛି, ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ଼ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼। ଏ ଦୁଇଟା ରେକର୍ଡ଼ ସେଇ ମଡ଼େଲଟା ହାସଲ କରିଛି। ଆଉ ତା ବାଦରେ 2023 ମସିହାରେ ମୁଁ କରୋନା ଟାଇମ୍ରେ ମୁଁ କରିପାରିଲିନି। 2023 ମସିହାରେ ଆହୁରି 10 ଫୁଟ ଉଚ୍ଚ କଲି। ମାନେ ସେଇଟା 26 ଫୁଟ କରିଥିଲି, 36 ଫୁଟର ମଡ଼େଲ କଲି। ସେଇଟା ନେତାଜୀଙ୍କର 126ତମ ଜନ୍ମବାର୍ଷିକୀ ଅବସରରେ ସେଇଟା ମୁଁ କରିଥିଲି। ଆଉ ସେଇ ମଡ଼େଲଟା ନେତାଜୀଙ୍କ ଉପରେ ହେଇଥିଲା। ଆଉ ତାପରେ ତା ଆର ବର୍ଷ ଓଡ଼ିଶା ହେରିଟେଜ୍ କଲଚରକୁ ନେଇକରି ମୁଁ ଗୋଟେ ମଡ଼େଲ କରିଥିଲି। ସେଇଟା 40 ଫୁଟ ଉଚ୍ଚ ଥିଲା। ସେଇଟା ବି ଲଣ୍ଡନ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
ସାର୍, ଖାଲି ଗୋଟେ ପଚାରି, ଆପଣ ଏଇ ଯେଉଁ ଆର୍ଟ ଗୁଡ଼ା କରୁଛନ୍ତି, ଆପଣ ତ ବହୁତ ଟାଇମ୍ ଲାଗୁଥିବ ଏଇ ୟାକୁ ବନେଇବା ପାଇଁ, କିନ୍ତୁ ଏଇଟା କେତେ ଦିନ ରହେ? କାରଣ ବାଲି ତ ନର୍ମାଲି ଶୁଖିଯାଏ ନା, ତାପରେ ପୁଣି ସବୁ ଝଡ଼ି ଯାଉଥିବ। କେତେ ଦିନ ରହିପାରିବ ଏଇଟା, ଯଦି କନସିଷ୍ଟେଣ୍ଟ ଯଦି ଆମେ ଦେଖିବା?
ଦେଖନ୍ତୁ, ବାଲିକୁ ଆର୍ଟ, ସ୍ୟାଣ୍ଡ ଆର୍ଟ ବିଭିନ୍ନ ଦେଶରେ ମ୍ୟୁଜିୟମ୍ ଆକାରରେ ବି ରଖାହେଇଛି। ତାକୁ ବିଭିନ୍ନ ମାଧ୍ୟମରେ ତାକୁ ପ୍ରିଭିଲେଜ୍ କରି ରଖାଯାଏ। ଆଉ ସେଟା ପ୍ରୋସେସଟା ମେଣ୍ଟେନ୍ କଲେ ବହୁତ ଦିନ ରହିବ। ଫାଷ୍ଟ ହେଲା ବାଲିର କ୍ୱାଲିଟି। ବାଲିର କ୍ୱାଲିଟି, ଭଲ କ୍ୱାଲିଟି ବାଲି ଆମେ ଚୁଜ୍ କରିବା ଅଛି। ସ୍ୟାଣ୍ଡ, ସମୁଦ୍ରରେ ତ ବିଭିନ୍ନ ପ୍ରକାର ବାଲି ଅଛି। ସମୁଦ୍ର ପାଣି ପାଖରେ ଗୋଟେ ବାଲି ଅଛି, ଦୂରରେ ଗୋଟେ ବାଲି ଅଛି। ଆଉ ସବୁ ବିଚ୍ର ବାଲି ବି ସମାନ ନାହିଁ। ଆମର ଏଠି ପୁରୀ ବିଚ୍ରେ ଯେମିତି ବାଲି ଅଛି, ତାଇୱାନ ମୁଁ ଯାଇଥିଲି, ସେଠି କାମ କଲି, ସେଠି ଟିକେ ଅଲଗା ବାଲି, ଆଉ ଗୋଟେ ଜାଗାରେ ଅଲଗା ବାଲି।
ତ ଦରକାର ପଡ଼ିଲେ ବିଭିନ୍ନ ଜାଗାରୁ ବାଲି ଆଣିକରି ବି ସମୁଦ୍ରରେ ରଖାଯାଉଛି, ସେଠି ବି କାମ କରାଯାଉଛି। ଫରେନର୍ ମାନେ ଏଇ ଟେକ୍ନିକ୍ରେ କାମ କରନ୍ତି। ତ ବାଲିର କ୍ୱାଲିଟି ଅନୁସାରେ କାମ ହୁଏ। ମୁଁ ସାଧାରଣତଃ ତେଲ ନଦୀର ବାଲିରେ କରେ। ଆମ ସେଠି ତ ସମୁଦ୍ର ନାହିଁ, ବଲାଙ୍ଗୀରରେ କଳାହାଣ୍ଡିରେ କେଉଁଠି ପାଇବେ ସମୁଦ୍ର?
ହଁ, ସେଠି ତେଲ ନଦୀ।
ତ ସେଠି ମୁଁ ତେଲ ନଦୀର ବାଲି, ଯେଉଁଟାକି ବଢ଼ି ପାଣି ଓଭରଫ୍ଲୋ ୱାଟର ଆଣିକିରି କୂଳରେ, ନଈ କୂଳରେ ଅଜାଡ଼ି ଦେଇଥାଏ ସେ ପାଣି ବାଲିଟା।
ଆଚ୍ଛା ଆଚ୍ଛା
ଆଉ ସେଠି ବାଲି ମୁଁ ଚୁଜ୍ କରିକିରି ଗୋଟେ ଜାଗାଟେ, ଏଇଭଳିଆ ଜାଗାଟେ ଅଛି, ସେଠି ମକର ମେଳା ହୁଏ ସେ ପାଖରେ, କଳାହାଣ୍ଡି, ବଲାଙ୍ଗୀର, ଫୁଲବାଣୀ, ବୌଦ୍ଧ।
ଆଚ୍ଛା। ଆପଣଙ୍କର ସେଠି ବହୁତ ବଡ଼ ଆକାରରେ ହୁଏ ମକର ମେଳା।
ହଁ, ଗୋଟେ ମକର ମେଳା ହୁଏ ସେଇ 4ଟା 5ଟା ଜିଲ୍ଲାର ଗୋଟେ ବର୍ଡ଼ର ସେଣ୍ଟର।
ଆଜ୍ଞା ଆଜ୍ଞା।
ସେଠି ଗୋଟେ ଖାରବେଳଙ୍କର ଗୋଟେ କୀର୍ତ୍ତି ବି ଅଛି ସେ ଜାଗାରେ।
ଆଚ୍ଛା
ସେଇ ଜାଗାରେ ମକର ମେଳାଟା ହୁଏ। ଆଉ ମକର ମେଳାର ଡିଷ୍ଟାନ୍ସ ହେଲା 2 କିଲୋମିଟର ଡିଷ୍ଟାନ୍ସ। ତେଲ ନଦୀ କୂଳରେ ମୁଁ ସେଠି ସ୍ୟାଣ୍ଡ ଆର୍ଟ କରେ। 3ଟା ମଡ଼େଲ ଯେଉଁ ବଡ଼ ବଡ଼ ମଡ଼େଲ କରିଛି, ସେଇ ବାଲିରେ କରିଛି।
ଆଚ୍ଛା ଆଚ୍ଛା
ସେଠି ବହୁତ ବଢ଼ିଆ ବାଲି ଅଛି, ତ ସେଇଥିପାଇଁ ମୁଁ ସେଇ ଜାଗାଟା ଚୁଜ୍ କଲି।
ଆଚ୍ଛା। ହୁଁ।
ଫଳରେ ସେଠି 40 ଫୁଟ ପର୍ଯ୍ୟନ୍ତ ମଡ଼େଲ ମୁଁ କରିପାରିଛି। ଆଉ ବର୍ଷା ନ ହେବା ପର୍ଯ୍ୟନ୍ତ ସେଟା କିଛି ଅସୁବିଧା ହେବ ନାହିଁ।
ଆଚ୍ଛା। ହୁଁ ହୁଁ ହୁଁ।
ଏମିତିକି 2-4 ମାସ ପର୍ଯ୍ୟନ୍ତ କିଛି ରହିବ, ରହିପାରିବ।
କିଛି ସେଠି ରହିପାରିବ ସେ ଆର୍ଟଟା। ବାহ।
ଆଉ ଯଦି ତାକୁ ଆହୁରି ପ୍ରିଭେନ୍ସନ୍ କରି ରଖିବା, ଯଦି ଆମେ ସ୍ୟାଡ଼ୋ କରିଦେବା କିମ୍ବା ସେଠି ତାର ବିଭିନ୍ନ ଇଏ ଅଛି, ଅଠା ସ୍ପ୍ରେ କରିଦିଆ ହୁଏ।
ହୁଁ। ଆଚ୍ଛା।
ମଡ଼େଲଟା ବନେଇ ସାରିଲା ପରେ ସେଠି ଅଠା ସ୍ପ୍ରେ କରିଦିଆହୁଏ, ଯାହାର ଫଳରେ ଆହୁରି ଟାଇଟ୍ ହେଇଯିବ।
ହଁ। ଆଚ୍ଛା
ଖାଲି ବାଲିର ଶତ୍ରୁ ହେଲେ କିଛି କୀଟ ପତଙ୍ଗ, ଇନସେକ୍ଟ, ଏମାନଙ୍କଠୁ ଆମେ କେମିତି ସୁରକ୍ଷା ପାଇବା, ପଏଜନ୍ ବି ସ୍ପ୍ରେ କରାହୁଏ ତାକୁ ବେଶୀ ଲଙ୍ଗ୍ ଟାଇମ୍ ଆମେ ଯଦି ରଖିବା
ଆଚ୍ଛା। ଓ, ରଖିବାକୁ ଚାହିଁବା ଯଦି।
ତ ଏଇ ମେଥଡ଼ଟା ଫରେନର୍ସ ମାନେ ହିଁ ଆପ୍ଲାଏ କରନ୍ତି।
ଆଚ୍ଛା।
ଏଠି ଯେଉଁ ଆପଣ ଦେଖାଉଛନ୍ତି ଓଡ଼ିଶାରେ, ଆମର ଇଣ୍ଡିଆରେ ଯେଉଁ ଆର୍ଟଟା ହେଉଛି, ଗୋଟେ ଦିନ 2 ଦିନ ରହିଲା ପରେ ସେଇଟା ଭାଙ୍ଗି ଯାଉଛି।
ହୁଁ। ହଁ
ମୁଁ ସେଥିପାଇଁ କହିଲି ଯେ ଆମର ଟେକ୍ନିକ୍ ଆଉ ତାଙ୍କ ଟେକ୍ନିକ୍ ଅଲଗା।
ହଁ। ସାର୍, ଆମେ ବହୁତ ସାରା କଥା ହେଲେ ବାଲୁକା ଶିଳ୍ପୀ ଯେହେତୁ ଆପଣ, ଆପଣଙ୍କର ଆର୍ଟ ବିଷୟରେ, ଆପଣଙ୍କର ଜର୍ଣ୍ଣି ବିଷୟରେ ବହୁତ ଜିନିଷ, ଟେକ୍ନିକାଲି ଜିନିଷ ବି ଆପଣମାନେ ଆମକୁ କହିଲେ। ବର୍ତ୍ତମାନ ଟିକେ ଯିବା ଆପଣଙ୍କର ଆଉ ଟିକେ ଅଲଗା ସାଇଡ଼୍, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ, ମାନେ ଲୋକମାନେ ବି ଶୁଣିବେ, ଲୋକମାନେ ବି ଟିକେ ଏନ୍ଜୟ କରିବେ। ଆପଣ ଜଣେ ଭଲ ଗୀତିକାର, ଜଣେ ଭଲ କଣ୍ଠଶିଳ୍ପୀ, Am I right?
ହଁ, ମୁଁ କିଛି କିଛି ବେଶୀ ବଡ଼ ଶିଳ୍ପୀ କହିଲେ ଠିକ୍ ହେବ ନାହିଁ।
ହଁ।
ମୁଁ ଗାଏ, ମୋର ବି କିଛି ଷ୍ଟୁଡ଼ିଓ ଭର୍ସନ୍ ବି ଗୀତ ଫୀତ କରିଛି।
ଆଚ୍ଛା।
ଆଉ ଟାଇମ୍ ଯେହେତୁ ଅଭାବ, ମୁଁ ଲେଖା ଲେଖି କରେ ବିଶେଷ କରି।
ଆପଣ ମାନେ ଓଡ଼ିଆରେ ଗାଆନ୍ତି ନା ମାନେ ଆପଣଙ୍କର ଯୋଉ ସମ୍ବଲପୁରୀ ଲାଙ୍ଗୁଏଜରେ ଗାଆନ୍ତି?
ଦୁଇଟା ଲାଙ୍ଗୁଏଜରେ ଗାଏ। ମୁଁ ସମ୍ବଲପୁରୀ ଲାଙ୍ଗୁଏଜରେ ବି କିଛି ଗୀତ ଲେଖିଛି। ଆଜିକାଲି ଯେଉଁ ଗୀତ ସବୁ ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଅଶ୍ଳୀଳ ଗୀତ, ମୁଁ ସେଭଳିଆ ଗୀତ ଲେଖେନି। କିଛି ସମାଜକୁ ମେସେଜ ଦେଉଥିଲା ଭଳିଆ ଗୀତ ଲେଖାଏ।
ନାଇଁ ନାଇଁ, ଆପଣ ଜଣା ପଡୁଛି ଆପଣ ବହୁତ ଭଲ ଗୀତ ଲେଖୁଥିବେ। ମୁଁ ଚାହିଁବି ଦିଟା ଖଣ୍ଡେ, ମାନେ ଆଟଲିଷ୍ଟ ଗୋଟେ ଗୀତ କିଛି ମୁଖଡ଼ା ଆମେ ଶୁଣିବାକୁ ଚାହୁଁ ବର୍ତ୍ତମାନ ଟିକେ ରିଫ୍ରେଶମେଣ୍ଟ ପାଇଁ, ତାପରେ ଆମେ ଆହୁରି ବହୁତ ସାରା କଥା ହେବା। ଯଦି ଆପଣ ଏଗ୍ରି ଅଛନ୍ତି, ଆମ ପାଇଁ ଗୋଟେ ଦିଟା ଲାଇନ୍ ଗାଇପାରିବେ ଦର୍ଶକମାନଙ୍କ ପାଇଁ?
ଠିକ୍ ଅଛି। ମୋର ରଚନାରୁ ମୁଁ ସପନ ଗୋଟେ ଗୀତ ଲେଖିଥିଲି।
ହଁ
ମୁଁ ଯେହେତୁ ବିଲଙ୍ଗ କରେ ଗାଁର ଗୋଟେ ଚାଷୀ ପରିବାରରେ, ତ ଚାଷୀର ଜୀବନ ମୁଁ ଛୋଟବେଳରୁ ଦେଖିଛି। ମୋତେ ବର୍ତ୍ତମାନ ହେଲା 46 ବର୍ଷ। ଏ 46 ବର୍ଷର ବର୍ତ୍ତମାନର ସ୍ଥିତି ଆଉ ବିଗତ ଦିନର ସ୍ଥିତି ଯେଉଁ ଭଳିଆ ଥିଲା, ଚାଷୀ ଲାଇଫଟା କେମିତି ଥିଲା ଆଉ ଚାଷୀ ଏବେ କ'ଣ କ'ଣ ହରେଇଛି, ସେଇ ସବୁ ହରେଇବା ଜିନିଷ ଉପରେ ମୁଁ ସ୍ୱପ୍ନ ସେ ଦେଖୁଛି, ମୁଁ କ'ଣ କ'ଣ ହରେଇଲି ଆଉ ପାଇଲି କ'ଣ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ଏଇ ସ୍ୱପ୍ନକୁ ନେଇକରି ମୋର ଗୀତ ରହୁଛି, ନାଁଟା ହେଉଛି ସପନ।
ହଁ ହଁ।
ଖେତେ ମୋର ମହକୁଥିଲା ସୁନା ରଙ୍ଗୀ ସୁରୁଷ ଫୁଲ, ଗୁଞ୍ଜି ମଡ଼ିଆକୁ ଦୋ ଜଞ୍ଜରଲିଆ ହୋ, ସରିଆ ସକରା କାନ୍ଦୁଲ କାଉରିଆ। ଖେତେ ମୋର ମହକୁଥିଲା, ଖେତେ ମୋର ମହକୁଥିଲା ସୁନା ରଙ୍ଗୀ ସୁରୁଷ ଫୁଲ, ଗୁଞ୍ଜି ମଡ଼ିଆକୁ ଦୋ ଜଞ୍ଜରଲିଆ ହୋ, ସରିଆ ସକରା କାନ୍ଦୁଲ କାଉରିଆ। ଘି ଗୁରସେ ମହକୁଥିଲା, ଘି ଗୁରସେ ମହକୁଥିଲା ଡାଲକୁରିଆ ମୋର, ଗୁରୁ ସର ସର ଉଖରା ହୁରୁମୁଲିଆ ହୋ, ଉଠଲା ଘଡ଼ି ପିଉଥିଲି ମୁଇଁ ଚାହା ହୋ, ଉଠଲା ଘଡ଼ି ପିଉଥିଲି ମୁଇଁ ଚାହା।
ମାନେ ଅତି ସୁନ୍ଦର ଲାଗୁଥିଲା, ଯେମିତିକି ମାନେ ଆପଣ ବହୁତ ଭାବରେ ଗାଉଥିଲେ, ଆଉ ଏଇଟା ମୁଁ ବୁଝିପାରୁଥିଲି କି ଆପଣ ମାନେ ପୁରା ପଶ୍ଚିମ ଓଡ଼ିଶାର ସବୁ ସଂସ୍କୃତି, ସବୁ ପରମ୍ପରାକୁ ନେଇଥିଲେ, ଖାଦ୍ୟକୁ ନେଇଥିଲେ, ଯେଉଁ ଖାଦ୍ୟ ଆକ୍ଚୁଆଲି ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଭଲ ପାଆନ୍ତି, ଏବଂ ତାଙ୍କର ଚାଲିଚଳଣି, ଦୈନିକ ଜୀବନଯାପନରେ ଯାହା ଆବଶ୍ୟକତା ତାକୁ ବି ଆପଣମାନେ ଏଥିରେ ସବୁ ଲେଖିଛନ୍ତି। ବହୁତ ବଢ଼ିଆ ଲାଗିଲା ସାର୍।
ଟିପିକାଲ ୱାର୍ଡ଼ ଅଛି, ସବୁ ୱାର୍ଡ଼ ଆପଣ ବୁଝିପାରିନଥିବେ।
ହଁ, ମୁଇଁ ଗୋଟେ ଗୋଟେ ବୁଝି ନି ପାରେ, ସେଇ ଲାଗି ମୁଇଁ ପଚାରିଲି କି ଏଇଟା କାଣା। ପାଇଁ ପଚାରିବି ପ୍ରୋଗ୍ରାମ କେ ପରେ, ମୁଇଁ ନିହାତି ପଚାରିବି କି ଏଇଟା କାଣା ବୋଲି।
ଠିକ୍ ଅଛି। ସେଟା ତ ହଜି ଯାଇଛି ବର୍ତ୍ତମାନ। ଆଉ ବର୍ତ୍ତମାନର ପିଢ଼ି ସେଟା ନାଇଁ ଜାନବାର୍। ସେଟା ଗୋଟେ ସଂଗ୍ରହାଳୟକେ ଚାଲି ଯାଇଛେ। ଯେନ୍ଟା ଢୁଣଗି, ଉଲିଆ, ଡିଲା, ବେଟ୍, ଏଇଟା ଆପଣ ନାଇଁ ଜାନ, ଏଟା ନାଇଁ ବି ଦେଖବାର୍ ଲାଗି ମିଲେ।
ସେଟା ଲୋକ କଲା କି ନାଚଲା ବେଲେ ତ ସେଇଟା ୟୁଜ୍ କରନ୍ କି ସେ ଯୋଉ ଢୋଲକି ଯେନ୍ କହୁଥିଲେ। ଆଣ୍ଡ ମୁଇଁ ପୁଷ୍ପୁନି ହେଇଗଲା କି ନୂଆଖାଇ ହେଇଗଲା, ସବୁ ଏଥିରେ ଥିଲା। ବହୁତ ବଢ଼ିଆ ଲାଗିଲା ସାର୍ ଗୀତଟା। ବର୍ତ୍ତମାନ ଟିକେ ଆଗକୁ ଯିମା ଆମେ। ବହୁତ ସାରା ଯୁବକମାନେ ଆପଣଙ୍କୁ ଦେଖୁଛନ୍ତି ଏବଂ ବହୁ ଜଣଙ୍କର ବି ଇଚ୍ଛା ଅଛି, କିଛି କିଛି ଛୋଟ ପିଲା ସେମାନେ ବର୍ତ୍ତମାନ ଅଛନ୍ତି, ଯେଉଁ ସ୍ଥିତିରେ ସେମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ବି ଆପଣଙ୍କ ପରି ବାଲୁକା ଶିଳ୍ପୀ ହେବା ପାଇଁ। ତ ବର୍ତ୍ତମାନ ଯଦି ସହରାଞ୍ଚଳ ଦେଖିବା, ଭୁବନେଶ୍ୱର ହଉ କିମ୍ବା କଟକ ହଉ କି କେଉଁ ଜାଗାରେ ଯେଉଁମାନେ ପିଲାମାନେ ଆଜିକା ଡେଟ୍ର ପିଢ଼ିମାନେ ସେମାନେ ବି ଶିଖିପାରିବେ କି ଆପଣ ବି ଆସିକି ଶିଖାଉଛନ୍ତି କି କ'ଣ, ଟିକେ ତା ବିଷୟରେ ଆପଣ, ଯେହେତୁ ବହୁତ ଅଳ୍ପ ସମୟ ଅଛି, ଆମେ ଗୋଟେ ମିନିଟ୍ ଭିତରେ ଏଟାକୁ ସାରିବା।
ଦେଖନ୍ତୁ, ସବୁ ଜିନିଷରେ ହେଲା ଇଚ୍ଛା। ଯେତେବେଳେ ଇଚ୍ଛା ହେଉଛି ସଫଳତାର ଚାବିକାଠି। ପରିଶ୍ରମ ଯଦି କରିବା, ଇଚ୍ଛା ବି ଯଦି ଅଛି, ପରିଶ୍ରମ ବି ଆମେ କରିବା, ନିହାତି ଆମେ ପହଞ୍ଚି ପାରିବା ଶୀର୍ଷ ସ୍ଥାନରେ। ଏଇଟା ମାନେ ନୋ ଡାଉଟ୍। ଦେଖନ୍ତୁ, ମୁଁ ଶିକ୍ଷକତା କରୁଛି, ଶିକ୍ଷକତା କଲା ଭିତରେ ବି ମୁଁ ଦିନକୁ 4-5 ଘଣ୍ଟା କାମ କରେ। ଇଚ୍ଛା ଥିଲେ ସବୁ କିଛି ସମ୍ଭବ। ସକାଳୁ ମୁଁ ଉଠିବି, କାମରେ ଲାଗିଯିବି। ମଶା କାମୁଡ଼ୁଥିବେ, ବାଲି ପାଣିରେ ମୁଁ କାମ କରିବି, କିଛି କାହାକୁ କେୟାର କରିବି ନାହିଁ। 9ଟା ବେଳେ ମୁଁ ପ୍ରିପେୟାର ହେଇକି ସ୍କୁଲକୁ ବାହାରିବି। ସ୍କୁଲରୁ ଫେରିଲେ 4:30 ହେଇଯାଏ, ପୁଣି କାମ ଆରମ୍ଭ କରେ। ଏମିତି କରି ମୁଁ ଦିନକୁ 3-4 ଘଣ୍ଟା କାମ ମାନେ ସ୍ୟାଣ୍ଡ ଆର୍ଟରେ ମୁଁ ଦିଏ। ତ କାହିଁକି ପାରିବେନି? ଏଇଠି ବି ବାଲୁକା କଳା ବିଶେଷ ଆଦୃତ ଲାଭ କରୁଛି। ବିଭିନ୍ନ ପର୍ବପର୍ବାଣୀ ହେଲା, ବିଭିନ୍ନ ଜାଗାରେ, ଭଲ ଭଲ ଜାଗାରେ ସବୁ କାମ କରିବା ପାଇଁ ସୁଯୋଗ ମିଳୁଛି।
ବିଲକୁଲ, ସାର୍ ଯେମିତି କହିଲେ କି ସିଏ ଯେଉଁ ଜାଗାରେ ଅଛନ୍ତି, ଆପଣମାନେ ନିଜେ ଜାଣନ୍ତୁ କି କଳାହାଣ୍ଡିରୁ ଗୋଟେ ଜାଗାକୁ ଟ୍ରାଭେଲ୍ କରିବା ପାଇଁ କେତେ ସମୟ ଲାଗେ। ତା ଭିତରେ ବି ସେ ନିଜର ଭିତରେ ଥିବା ସେ ଇଚ୍ଛା ଶକ୍ତିକୁ ଭାଙ୍ଗି ନାହାନ୍ତି। ସେଇଥିରୁ ବି ସେ ସମୟ କାଢ଼ିକି ନିଜେ ଗୋଟେ ଭଲ ଶିଳ୍ପୀ ହେଇପାରିଲେ, ଜଣେ ଚିତ୍ରକାର ହେଇପାରିଲେ, ଜଣେ ଭଲ କଣ୍ଠଶିଳ୍ପୀ ହେଇପାରିଲେ, ଜଣେ ଗୀତିକାର ହେଇପାରିଲେ ଏବଂ ବର୍ତ୍ତମାନ ସେ ମଧ୍ୟ ଶିକ୍ଷକ ହେଇପାରିଛନ୍ତି ଏବଂ ପିଲାମାନଙ୍କୁ ଶିକ୍ଷାଦାନ ବି କରୁଛନ୍ତି। ତେବେ ଆପଣମାନେ ବି ନିହାତି ଭାବରେ ଯେଉଁ ଯୁବକମାନେ ଅଛନ୍ତି ବା ଯୁବତୀମାନେ ବି ଅଛନ୍ତି, ଆପଣମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ଥିଲା। ତେବେ ଆପଣଙ୍କ ପାଖରେ ଜଣେ ମଡେଲଙ୍କୁ ମୁଁ ଆଣି ଛିଡ଼ା କରିଲି, ଯିଏ ଆପଣଙ୍କର ସ୍ୱପ୍ନକୁ ଠିକ୍ ମାର୍ଗଦର୍ଶନ ଦେଇପାରିଥିବେ। ଆଶା କରୁଛି କି ଆପଣଙ୍କୁ ଆଜିର ଏ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ। ତେବେ ପୁଣି ଦେଖାହେବ ଆଉ ଗୋଟେ ଏମିତି ସୁନ୍ଦର କାର୍ଯ୍ୟକ୍ରମରେ ଆଉ ଜଣେ ପ୍ରତିଭାଙ୍କ ସହିତ, ଯାହାଙ୍କଠାରୁ ଆପଣ ବି ପାଇପାରିବେ ଖୁବ୍ ସାରା ପ୍ରେରଣା। ମୁଁ ବର୍ତ୍ତମାନ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ ଜଣ ଯୁବକ ଯୁବତୀମାନେ ଆପଣଙ୍କୁ ଦେଖିଲେ, ଯେଉଁମାନଙ୍କ ଭିତରେ ସେଇ ଇଚ୍ଛା ଅଛି କି ସେମାନେ ବି ମଧ୍ୟ ଆପଣଙ୍କ ପରି ଜଣେ ବାଲୁକା ଶିଳ୍ପୀ ହେଇପାରିବେ, ଆପଣଙ୍କ ପରି ମଧ୍ୟ ସେ ଆନ୍ତର୍ଜାତୀୟ ସ୍ତରରେ କାମ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାହିଁକି ନା ଆପଣ ମାନେ ଯଦି କହିବି ଦୀର୍ଘ 2 ଦିନ ଆପଣ ଲାଗିଗଲା ଏ କାର୍ଯ୍ୟକ୍ରମରେ ଆସି ସମସ୍ତଙ୍କ ସାମ୍ନାରେ ଏତେ ସୁନ୍ଦର ସୁନ୍ଦର କଥା କହିବା। ଆପଣଙ୍କୁ ଯେତେ ବି ଧନ୍ୟବାଦ ଦେଲେ ବୋଧେ ମୋ ପାଖରେ ଶବ୍ଦ କମ୍ ରହିଯିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ କାର୍ଯ୍ୟକ୍ରମ
ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆଉ ମୋତେ ଅଧିକାରୀମାନେ ବି, ମୋର ଶିକ୍ଷା ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ଆପଣଙ୍କ ମାଧ୍ୟମରେ ତାଙ୍କୁ ବି ଧନ୍ୟବାଦ ଦେଉଛି ଯେ ଆପଣଙ୍କ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସେମାନେ ମୋତେ ସୁଯୋଗ ଦେଇଛନ୍ତି ଆଉ ବିଭିନ୍ନ ଜାଗାରେ କଳା ପ୍ରଦର୍ଶନ କରିବାରୁ ସୁଯୋଗ ଦିଅନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ତେବେ ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆମକୁ ଜଣାଇବେ। ବର୍ତ୍ତମାନ ସମୟ ହେଇଯାଇଛି ଆପଣଙ୍କଠାରୁ ବିଦାୟ ନେବାର, କିନ୍ତୁ ଆପଣଙ୍କୁ ନିଶ୍ଚିତ କହି ରଖିବାକୁ ଚାହିଁବି, ଆମେ ପୁଣି ଥରେ ଦେଖା ହେବା ଆଉ ଗୋଟେ ଏମିତି ସୁନ୍ଦର ଏପିସୋଡରେ ଆଉ ଜଣେ ପ୍ରତିଭାଙ୍କ ସହିତ। ସେ ପର୍ଯ୍ୟନ୍ତ ଆମକୁ ଟିକେ ବିଦାୟ ଦିଅନ୍ତୁ। ନମସ୍କାର।